ମଲ୍ଟିଲେୟାର ଫାର୍ମିଂ ଗୋଟିଏ ଜମିରେ ଏକ ସମୟରେ ପାଞ୍ଚ ପ୍ରକାର ଫସଲ ଏକ ସାଥିରେ କରିବା। ଥରେ ପାଣି ଦେଲେ ପାଞ୍ଚଟି ଫସଲରେ ପାଣିର ଉପଯୋଗ ହେବ। ଥରେ ଖତ ସାର ଦେଲେ ପାଞ୍ଚଟି ଫସଲରେ ତାହା ଉପଯୋଗ ହେବ। ମଲ୍ଟିଲେୟାର କୃଷି ପଲିହାଉସ୍ ପରି ଏକ ପାରମ୍ପରିକ କୃଷି ମଡ଼େଲ ଅଟେ। କମ ଖର୍ଚ୍ଚରେ ବେଶୀ ଇନକମ୍ କରିବା, ଅଗେତି ଫସଲ ନେବା, ମୌସମ ପ୍ରବନ୍ଧନ, ୱାଟର ମ୍ୟାନେଜମେଣ୍ଟ, କୀଟ ପ୍ରବନ୍ଧନ, ଇନଭାରମେଣ୍ଟାଲ ମ୍ୟାନେଜମେଣ୍ଟ, ଫିଲ୍ଡ ମ୍ୟାନେଜମେଣ୍ଟ। ମାଟିର 3 ଫୁଟ ତଳରୁ ମାଟି ଉପର 12 ଫୁଟ ପର୍ଯ୍ୟନ୍ତ ଫସଲ ନେବା। ଜମିର ପ୍ରତ୍ୟେକ ଜାଗାକୁ ଠିକ୍ ଭାବରେ ଉପଯୋଗ କରିବା। ଅନାବନା ଘାସକୁ ସଫା କରିବା ପାଇଁ ଖର୍ଚ୍ଚ ହେଉଥିବା ମଜୁରିକୁ କମ୍ କରିବା। ଫସଲକୁ ଖୁସେଇବା ପାଇଁ ଖର୍ଚ୍ଚକୁ କମ୍ କରିବା। ଅଗତି ଫସଲ ଦ୍ୱାରା ବେମୌସମୀ ଫସଲ କରି ଏଥିରୁ ବେଶୀ ଟଙ୍କା ରୋଜଗାର କରିବା। କେମିକାଲ ଫର୍ଟିଲାଇଜର ଏବଂ ପେଷ୍ଟିସାଇଡ଼ ଦ୍ୱାରା ଖର୍ଚ୍ଚକୁ କମ୍ କରିବା ଏହାର ଉଦ୍ଦେଶ୍ୟ ଅଟେ। ମଲ୍ଟିଲେୟାର ଫାର୍ମିଂ ଫେବୃଆରୀ ମାସରେ ଆରମ୍ଭ କରାଯାଏ। ପ୍ରଥମେ 1 ଏକର ଜମିକୁ ଭଲ ଭାବରେ ହଳ କରି ମାଟିକୁ ସମାନ କରିଦିଅନ୍ତୁ। ଜମିର ଚାରିପାଖରେ 6 ଫୁଟ ଅନ୍ତରରେ 8 ଫୁଟ ଉଚ୍ଚାଇର ବାଉଁଶ ଦଣ୍ଡା ପୋତି ଦେଇ ଏକ ବାଡ଼ ନିର୍ମାଣ କରନ୍ତୁ। 8 ଫୁଟ ବାଉଁଶରେ 2 ଫୁଟ ଅନ୍ତରରେ 4 ଲାଇନ୍ ଜିଆଇ ଲୁହା ତାର ବାନ୍ଧି ବାଡ଼ ତିଆରି କରନ୍ତୁ। ଏହି ବାଡ଼ରେ ପୁରୁଣା ଶାଢ଼ୀ ବାନ୍ଧି ଦିଅନ୍ତୁ। ବାଡ଼ରେ ଶାଢ଼ୀ ବାନ୍ଧିଲେ ଚାରି ପ୍ରକାର ଲାଭ ହେବ। ଏକରେ ବୁଲୁଥିବା ପଶୁମାନେ ଜମିରେ ପ୍ରବେଶ କରିପାରିବେ ନାହିଁ। ଦ୍ୱିତୀୟ ଲାଭ, ଖରାଦିନରେ ଚାଲୁଥିବା ଗରମ ଲୁ ପବନରୁ ଫସଲର ରକ୍ଷା ହେବ। ତୃତୀୟ, ଗରମ ପବନରେ ଉଡ଼ି ଆସୁଥିବା ଅନାବନା ଗଛର ମଞ୍ଜି ଆପଣଙ୍କର କିଆରିରେ ପ୍ରବେଶ କରିପାରିବ ନାହିଁ। ଘାସ ଉପାଡ଼ିବା ପାଇଁ ହେଉଥିବା ଖର୍ଚ୍ଚରୁ ରକ୍ଷା ମିଳିବ। ଚତୁର୍ଥ ଲାଭ, ପଡ଼ୋଶୀ ଜମିରେ କୀଟନାଶୀ ପ୍ରୟୋଗ ହେବା ଦ୍ୱାରା କୀଟପତଙ୍ଗ ଆପଣଙ୍କ ଜମିରେ ପ୍ରବେଶ କରିପାରିବେ ନାହିଁ। କୀଟପତଙ୍ଗ 7 ଫୁଟ ଉଚ୍ଚାଇ ପର୍ଯ୍ୟନ୍ତ ଉଡ଼ନ୍ତି। ବାଡ଼ର ଉଚ୍ଚତା 8 ଫୁଟ ହେବା କାରଣରୁ ଆପଣଙ୍କ ଜମିରେ କୀଟ ପତଙ୍ଗ ପଶିପାରିବେ ନାହିଁ। ଏହି ବାଡ଼ ପାଖରେ 7 ଫୁଟ ଅନ୍ତର ରଖି କୁନ୍ଦୁରି ଗଛର କନ୍ଦ ଲଗାନ୍ତୁ। କୁନ୍ଦୁରି ଗଛକୁ ପଶୁମାନେ ଖାଆନ୍ତି ନାହିଁ। କୁନ୍ଦୁରି ଗଛକୁ ଥରେ ଲଗାଇଲେ 20 ବର୍ଷ ପର୍ଯ୍ୟନ୍ତ ଏହା ଜୀବିତ ରହିବ ଏବଂ ପ୍ରତିବର୍ଷ ଫେବୃଆରୀ ଠାରୁ ଅକ୍ଟୋବର ମାସ 9 ମାସ ପର୍ଯ୍ୟନ୍ତ ଏଥିରୁ 1500 କିଲୋରୁ 2000 କିଲୋ ପର୍ଯ୍ୟନ୍ତ ଫଳ ପ୍ରାପ୍ତ ହେବ। 10-15 ଟଙ୍କା ପ୍ରତି କିଲୋ ଯଦି ବିକ୍ରି ହୁଏ, ତେବେ 2-3 ଲକ୍ଷ ଟଙ୍କା ବର୍ଷକୁ ଆୟ ହେବ। ଯଦି ଏହି ଜମିକୁ ପରମାନେଣ୍ଟ ଫାର୍ମ ହାଉସ୍ କରିବାକୁ ଚାହୁଁଥାନ୍ତି, ତେବେ ଏହି ଜମିରେ ଲଗାଇଥିବା ବାଡ଼ ଠାରୁ 3 ଫୁଟ ଛାଡ଼ିକରି ଫଳଦାର ବୃକ୍ଷ ଲଗାନ୍ତୁ। ଫଳ ଗଛ ଆମ୍ବ, ପଣସ, ପିଜୁଳି, ଲିଚୁ, ସଫେଇତା, ଲେମ୍ବୁ, ନଡ଼ିଆ ଏବଂ ଗୁଆ ଗଛ ଇତ୍ୟାଦି ଲଗାଇ ପାରିବେ। ଫଳ ଗଛ ଲଗାଇଲେ ତିନି ପ୍ରକାର ଲାଭ ହେବ। ପ୍ରଥମ ଲାଭ, ଫଳକୁ ବିକ୍ରି କରି। ଦ୍ୱିତୀୟ ଲାଭ, ଗଛରୁ ଝଡ଼ିବା ପତ୍ରରେ ଜମି ପାଇଁ ଅର୍ଗାନିକ ଖତ ତିଆରି ହେବ। ତୃତୀୟ ଲାଭ, ଏହି ଗଛ ପକ୍ଷୀମାନଙ୍କ ପାଇଁ ଏରୋଡ୍ରମ୍ ପରି କାମ କରିବ। ପକ୍ଷୀମାନେ ଏହି ଗଛରେ ବସିବେ ଏବଂ 500 ମିଟର ଠାରୁ 1000 ମିଟର ଭିତରେ ଥିବା ଫସଲରୁ କୀଟପତଙ୍ଗକୁ ଖାଇଯାଆନ୍ତି। ଜମିର ଭିତର ଭାଗରେ 7 ଫୁଟ ଅନ୍ତର ରଖି ଏକ ଏକ ଲାଇନ୍ ତିଆରି କରନ୍ତୁ। ପ୍ରତି ଲାଇନରେ 6 ଫୁଟ ଛାଡ଼ି ଛାଡ଼ି 8 ଫୁଟ ଉଚ୍ଚାଇର ବାଉଁଶ ପୋତି ଦିଅନ୍ତୁ। ପ୍ରତି ଲାଇନ୍ର ବାଉଁଶରେ ଜିଆଇ ତାର 2 ଫୁଟ ଅନ୍ତର ରଖି 4 ଲାଇନ୍ ତାର ଲମ୍ବାରେ ବାନ୍ଧି ଦିଅନ୍ତୁ। ଏହି ତାରରେ ଲତା ଜାତୀୟ ଫସଲ ପାଇଁ ଷ୍ଟାଣ୍ଡ ତିଆରି ହୋଇଯିବ। ପ୍ରତ୍ୟେକ ବାଉଁଶର ମୂଳ ପାଖରେ ଏକ ଏକ ମନ୍ଦା ତିଆରି କରି ଏଥିରେ କଲରା, ଶିମ, ବରଗୁଡ଼ି ଛୁଇଁ, କାକୁଡ଼ି ଇତ୍ୟାଦି ମୌସୁମୀ ପରିବା ଲଗାନ୍ତୁ ଏବଂ ପ୍ରତି ଲାଇନରେ ଦୁଇଟି କରି ମନ୍ଦାରେ କଖାରୁ, ଲାଉ ଏବଂ କୁନ୍ଦୁରି ଲଗାନ୍ତୁ। କଖାରୁ, ଲାଉ ଏବଂ କୁନ୍ଦୁରିକୁ 7 ଫୁଟ ଉପରେ ପ୍ରତି ଖମ୍ବାରୁ ଖମ୍ବାକୁ ତାରରେ ଯୋଡ଼ି କରି ଛାତ ପରି ତିଆରି କରି ଏଥିରେ ଶୁଖିଲା ଘାସ ଏବଂ ବାଉଁଶ ଅଗରା ବିଛାଇ ଏହି ଲତାକୁ ତା ଉପରେ ଚଢ଼ାଇ ଦିଅନ୍ତୁ। କଲରା, କାକୁଡ଼ି, ବରଗୁଡ଼ି ଛୁଇଁ, ଶିମ ଲତା ଛାତ ଉପରେ ଚଢ଼ାନ୍ତୁ ନାହିଁ। ଏହାକୁ ବାଡ଼ ଭିତରେ ରହିବା ପାଇଁ ଲତାର ଡାଇରେକ୍ସନକୁ ଚେଞ୍ଜ କରନ୍ତୁ। ପୁଣି ଜମିରେ 4 ଫୁଟ ଅନ୍ତରରେ ପଟାଳି ତିଆରି କରି ଏଥିରେ 3 ଇଞ୍ଚ ମାଟି ଭିତରେ ଅଦା ଲଗାନ୍ତୁ ଏବଂ 12 ଫୁଟ ବାଇ 12 ଫୁଟ ଅନ୍ତର ରଖି ଏଥିରେ ଅମୃତଭଣ୍ଡା ଗଛ ଲଗାନ୍ତୁ। ଜମିର ସମସ୍ତ ପଟାଳିରେ ଶାଗ ମଞ୍ଜି ବେଶୀ ପରିମାଣରେ ପକାଇ ଦିଅନ୍ତୁ ଏବଂ ପାଣି ଦେଇ ଦିଅନ୍ତୁ। ଶାଗ ପାଇଁ କୋଶିଳା ଶାଗ, ମେଥି ଶାଗ, ଧଣିଆ, ପାଳକ, ବଥୁଆ ଇତ୍ୟାଦିକୁ କରିପାରିବେ। ଶାଗ ଫସଲ ଦ୍ୱାରା 4 ପ୍ରକାର ଲାଭ ହେବ। ପ୍ରଥମ ଲାଭ, ପାଣି ଦେବାର 15 ଦିନ ପରେ ଶାଗ ଉଠିଯିବ ଏବଂ ପୁରା ଜମିକୁ ଢାଙ୍କିଦେବ। ଜମି ପୁରା ଢାଙ୍କିଯିବା ଦ୍ୱାରା ଏଥିରେ ଅନାବନା ଗଛ ଉଠିପାରିବ ନାହିଁ। ଏଣୁ ଘାସ ସଫା କରିବା ପାଇଁ ଖର୍ଚ୍ଚ ହେଉଥିବା ମଜଦୁରୀ କମ୍ ହେବ। ଦ୍ୱିତୀୟ ଲାଭ, ଶାଗ ଦ୍ୱାରା ମାଟି ଢାଙ୍କିଯିବା ଦ୍ୱାରା ଡାଇରେକ୍ଟ ସୂର୍ଯ୍ୟ କିରଣ ମାଟିରେ ପ୍ରବେଶ କରିପାରିବ ନାହିଁ। ଏଣୁ ଜମିରେ ଦେଇଥିବା ଜଳ ବାଷ୍ପୀକୃତ ହେବ ନାହିଁ ଏବଂ 17% ଜଳ ବଚତ ହେବ। ତୃତୀୟ ଲାଭ, ଶାଗ 3 ମାସ ପର୍ଯ୍ୟନ୍ତ ହେବ ଏବଂ ଶାଗ ବିକ୍ରି କରି 1.5 ଲକ୍ଷରୁ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ରୋଜଗାର ହେବ। ଚତୁର୍ଥ ଲାଭ, ଯେଉଁ ଶାଗ ଗଛ ବଡ଼ ହୋଇଯିବ ସେଇ ଶାଗ ଗଛକୁ ଉପାଡ଼ି ନିଅନ୍ତୁ। ପୁଣି ଯେଉଁ ଶାଗ ଗଛ ବଡ଼ ହେବ ତାହାକୁ ଉପାଡ଼ି ନିଅନ୍ତୁ। ଶାଗ ଉପାଡ଼ିବା ଦ୍ୱାରା ଜମିକୁ ଖୁସାଇବା କାମ ଅଟୋମେଟିକ୍ ହୋଇଯିବ ଏବଂ ମାଟି ଖୁସାଇବା ପାଇଁ ମଜଦୁରୀ ଖର୍ଚ୍ଚରୁ ରକ୍ଷା ହେବ। ଗଛମାନେ ଚେର ଦ୍ୱାରା ଶ୍ୱାସ ନିଅନ୍ତି। ମାଟିକୁ ପଲଟାଇବା ଦ୍ୱାରା ବାୟୁମଣ୍ଡଳରେ ଥିବା 17% ନାଇଟ୍ରୋଜେନ୍ ଏବଂ 30% ଅକ୍ସିଜେନ୍ ମାଟିରେ ପ୍ରବେଶ କରିଯାଏ ଏବଂ ଗଛଲତାର ଶ୍ୱସନ କ୍ରିୟା ଠିକ୍ ଭାବରେ ହୁଏ ଏବଂ ଗଛର ବିକାଶ ହୁଏ। ଅମୃତଭଣ୍ଡା ଏକ ଏକରରେ 150ରୁ 200 କୁଇଣ୍ଟାଲ ପର୍ଯ୍ୟନ୍ତ ଫଳ ଦେବ ଏବଂ 1 ଲକ୍ଷରୁ 1.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ରୋଜଗାର ହେବ। ଅଦା ଆପଣଙ୍କର ଫିକ୍ସ ଡିପୋଜିଟ୍ ଇନକମ୍ର ଇନକମ୍ ଦେବ। ସାଧାରଣତଃ ଅଦା ଜୁନ୍ ଜୁଲାଇ ମାସରେ ଲଗାଯାଏ, କିନ୍ତୁ ଆମେ ଏହାକୁ ଫେବୃଆରୀ ମାସରେ ଅଫ୍ ସିଜନରେ ଲଗାଇଛନ୍ତି। ଏହାକୁ ଅଗଷ୍ଟ ମାସରେ ଆମେ ବିକ୍ରି କରିବା। ଅଗଷ୍ଟ ସେପ୍ଟେମ୍ବର ମାସରେ ଏହାର ରେଟ୍ 100-150 ଟଙ୍କା ପ୍ରତି କିଲୋ ମିଳିଥାଏ। ବର୍ଷା ସିଜନ୍ ହେବା କାରଣରୁ ଅଦାର ଜଳୀୟ ଅଂଶ ବେଶୀ ଥାଏ, ଏଣୁ ଏହାର ଓଜନ ମଧ୍ୟ ବେଶୀ ହେବ। ଅଦା 50 କୁଇଣ୍ଟାଲରୁ 55 କୁଇଣ୍ଟାଲ ପର୍ଯ୍ୟନ୍ତ ମିଳିଯିବ। ଏହାକୁ ବିକ୍ରି କଲେ 3-4 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ରୋଜଗାର ହେବ। ଟୋଟାଲ 10 ଲକ୍ଷ ଟଙ୍କା ବର୍ଷକୁ ଏକ ଏକର ଜମିରୁ ରୋଜଗାର ହୋଇପାରିବ। ଖର୍ଚ୍ଚ 2-3 ଲକ୍ଷ ଟଙ୍କା ହେବ। ଏହି ସବୁ ଫସଲକୁ ବିକ୍ରି କରିବା ପାଇଁ ବାଲିଚନ୍ଦ୍ରପୁର ଏବଂ ଜାରକା ହାଇୱେ ସାଇଡ଼୍ ମାର୍କେଟରେ ବିକ୍ରି କରନ୍ତୁ। ଏଠାକୁ କଲିକତାରୁ ବେପାରୀ ଆସନ୍ତି। ଟାଟା, ରାଉରକେଲା ଏବଂ ପାରାଦ୍ୱୀପରୁ ବେପାରୀ ଆସନ୍ତି। ଆପଣଙ୍କର ଯେତେ ମାଲ ଆପଣ ନେଇ ଯାଇଥିବେ, ସବୁ ମାଲକୁ ଗୋଟିଏ ବେପାରୀ କିଣିନେବ।
ଏମାନେ ଥୋକ ବେପାର କରନ୍ତି। ଓଜନ ନ କରିକି ଗଡ଼ସେଇ ରେଟ୍ରେ ସମସ୍ତ ମାଲକୁ କିଣି ନିଅନ୍ତି। କେମିକାଲ ଫର୍ଟିଲାଇଜର ଏବଂ ପେଷ୍ଟିସାଇଡ଼ ପ୍ରୟୋଗ କରନ୍ତୁ ନାହିଁ। ଏଥିପାଇଁ ତିନି ଚାରିଟି ଦେଶୀ ଗାଈ ରଖନ୍ତୁ। ଜମିରେ ମିଳୁଥିବା ଅବଶେଷରେ ଏବଂ ଖରାପ ପନିପରିବାରେ ତାଙ୍କର ଖାଇବା ପୂରା ହୋଇଯିବ। କ୍ଷୀର ବିକ୍ରିରୁ ମଧ୍ୟ ରୋଜଗାର ହେବ ଏବଂ ଗୋବର ଗୋମୂତ୍ରରେ ଜୀବାମୃତ ସାର ତିଆରି କରି ଜମିରେ ପ୍ରୟୋଗ କରନ୍ତୁ ଏବଂ କେମିକାଲ ଫ୍ରି ପେଷ୍ଟିସାଇଡ଼ ପ୍ରୟୋଗ କରନ୍ତୁ। ଜୀବାମୃତ ଅର୍ଗାନିକ୍ ଫର୍ଟିଲାଇଜର କେମିତି ତିଆରି ହୁଏ, ତା'ର ଲିଙ୍କ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଉଛି। କମ୍ ଖର୍ଚ୍ଚରେ ଅର୍ଗାନିକ୍ ପେଷ୍ଟିସାଇଡ଼ର ଲିଙ୍କ ମଧ୍ୟ ଡେସ୍କ୍ରିପସନ୍ ବକ୍ସରେ ମୁଁ ଦେଇଦେଇଛି। ଏଇ ଦୁଇଟି ଭିଡ଼ିଓକୁ ଦେଖନ୍ତୁ। ମଲ୍ଟିଲେୟାର ଫାର୍ମିଂରେ ଜମିର 3 ଫୁଟ ଭିତର ଲେୟରରେ ଥିବା ପାଣି ଏବଂ ସାରକୁ ଅଲଗା ଅଲଗା ଫସଲ ଦ୍ୱାରା ସଠିକ୍ ଉପଯୋଗ ହେବ। ଶାଗର ଚେର 2 ଇଞ୍ଚ ଭିତର ମାଟିରେ ଥିବା ଜଳ ଏବଂ ସାରକୁ ଅବଶୋଷିତ କରେ। ଅଦା 2 ଇଞ୍ଚରୁ 9 ଇଞ୍ଚ ପର୍ଯ୍ୟନ୍ତ ଅବଶୋଷିତ କରେ। କୁନ୍ଦୁରୁ 2 ଫୁଟ ଭିତରକୁ ଏବଂ 2 ଫିଟ୍ ପାରାଲାଲରେ ତା'ର ଚେର ଯାଇଥାଏ। ଅମୃତଭଣ୍ଡା 2 ଫୁଟରୁ 3 ଫୁଟ ପର୍ଯ୍ୟନ୍ତ ଖାଦ ଏବଂ ପାଣି ଅବଶୋଷିତ କରେ। ଧନ୍ୟବାଦ।